ଏବେ ଫ୍ରାନ୍ସର ନାଲି ଆଖିରେ ପାକିସ୍ତାନ। ଫ୍ରାନ୍ସର ଗୋଟିଏ ଠିକଣା ପାକିସ୍ତାନର ପ୍ରତିବନ୍ଧ। ୟୁରୋପିଆନ ୟୁନିୟନ ସଂଘରେ ଫ୍ରାନ୍ସର ଜୋରଦାର ଅପିଲ। କେବଳ ସେତିକି ନୁହଁ, ୟୁଏସ୍ ଆସେମ୍ବଲି ମଧ୍ୟ ଫ୍ରାନ୍ସର ଆମ୍ବାସି ଯେଉଁଭଳି ଭାବରେ ଦାବି କରିଛନ୍ତି, ତାକୁ ଶୁଣି ପାକିସ୍ତାନ ଏବେ ଛାନିଆ। କାରଣ ପାକିସ୍ତାନ ନିଜ ଦେଶର ଦୁର୍ଗତି ସମ୍ପର୍କରେ ଚିନ୍ତା ନକରି ସବୁବେଳେ ଭୁଲ ବିଦେଶ ନୀତିର ପ୍ରଶ୍ରୟ ଦେଇ ଯେଉଁଭଳି ଭାବରେ ନିଜ ଦେଶକୁ ବିପତ୍ତି ଡାକି ଆଣୁଛି, ତାହା ମଧ୍ୟ ଏକ ଅନୁଶୀଳନର ବିଷୟ। ବିଭିନ୍ନ ପ୍ରକାରର ଭୁଲ ବିଦେଶ ନୀତି ପାଇଁ ପାକିସ୍ତାନ ଆଜି ତଳିତଳାନ୍ତ। ଆଉ ଏବେ ଫ୍ରାନ୍ସ ଯେଉଁଭଳି ଭାବରେ ପଦକ୍ଷେପ ନେବାର ଯୋଜନା କରିଛି, ସେଥିରେ ଇମ୍ରାନ ଖାନଙ୍କର ଜନତା ଯେଉଁ ଦୁର୍ଦ୍ଦଶା ଭୋଗିବେ ତାହା ମଧ୍ୟ ଅକଳନୀୟ। ପାକିସ୍ତାନ ଏକ ବିଚିତ୍ର ଦେଶ। ଏହାର ବିଦେଶ ନୀତିକୁ ବୁଝିବା ଅନେକଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। କେବଳ ସୁବିଧା ଦେଖି କାର୍ଯ୍ୟ ହାସଲ କରିବାକୁ ଚାହୁଁଥିବା ପାକିସ୍ତାନ ଏବେ ଫ୍ରାନ୍ସର ରୋଷର ଶିକାର ହୋଇପଡ଼ିଛି। ତେଣୁ ଫ୍ରାନ୍ସ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ପାକିସ୍ତାନ ଦେଇଛି, ଏଥିରେ ଚିଡ଼ି ଯାଇଛି ଫ୍ରାନ୍ସ। ଏମିତିରେ ଫ୍ରାନ୍ସ ଇସଲାମୀୟ କଟ୍ଟରପନ୍ଥୀଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ ଡାକରା ଦେଇଛି, ଏଥିରେ ଅଧିକାଂଶ ଦେଶ ସାମିଲ ହୋଇଥିବା ବେଳେ ମଧ୍ୟ ପାକିସ୍ତାନ ଯେଉଁଭଳି ଭାବରେ ଏବେ ଫ୍ରାନ୍ସକୁ ସାମ୍ନା କରିବ, ତାହା ମଧ୍ୟ ଚିନ୍ତାଜନକ ବିଷୟ। ଫ୍ରାନ୍ସ ଏବେ ପାକିସ୍ତାନ ଏବଂ ତର୍କି ବିରୁଦ୍ଧରେ ପ୍ରତିବନ୍ଧ ଲଗାଇବାର ଦାବି ଜଣାଇଛି। ଆଉ ଏଥିରେ ପାକିସ୍ତାନ ପ୍ରାୟ 100% ଫସିଯିବାର ସମ୍ଭାବନା ଅଧିକ। ୟୁଏସ୍ ଆସେମ୍ବଲିରେ ଫ୍ରାନ୍ସର ଆମ୍ବାସି ଜୋର୍ଡାନ ବର୍ଡେଲାଙ୍କ କହିବା ଅନୁଯାୟୀ, ପାକିସ୍ତାନକୁ ଏବେ ସବୁ ଦିଗରୁ ଏବଂ ଖାସ କରି ବାଣିଜ୍ୟ ଦୃଷ୍ଟିକୋଣରୁ ପ୍ରତିବନ୍ଧକ ଲଗାଇବା ଜରୁରୀ। ଏହା ସହିତ ଅନ୍ୟାନ୍ୟ ଦାବି ମଧ୍ୟରେ ପାକିସ୍ତାନକୁ ଦିଆଯାଉଥିବା ସବସିଡି ଏବଂ ଟ୍ୟାକ୍ସ ମଧ୍ୟ ବନ୍ଦ କରିଦିଆଯିବା ଦରକାର। ତୁର୍କୀକୁ ମଧ୍ୟ ପାକିସ୍ତାନ ପରି ବାଣିଜ୍ୟ ପ୍ରତିବନ୍ଧକ ଲଗାଇବା ଦରକାର ବୋଲି ଜୋରଦାର ଦାବି କରିଛି ଫ୍ରାନ୍ସର ଆମ୍ବାସି। ସେପଟେ ୟୁରୋପିଆନ ୟୁନିୟନ ସଂଘରେ ମଧ୍ୟ ପାକିସ୍ତାନକୁ ପ୍ରତିବନ୍ଧକ ଲଗାଇଯିବାର ସମସ୍ତ ପ୍ରକାରର ଦାବିକୁ ଏବେ ୟୁରୋପିଆନ ସଂଘ ଚିନ୍ତା କରୁଛନ୍ତି। ତେବେ ଘଟଣା କ'ଣ ଜାଣିବା ପାଇଁ ଆମକୁ ଜାଣିବାକୁ ପଡ଼ିବ ପାକିସ୍ତାନର ନୀତି ସମ୍ପର୍କରେ। ଏମିତିରେ ବିଭିନ୍ନ ଇସଲାମ ଦେଶ ଫ୍ରାନ୍ସର ମ୍ୟାକ୍ରନକୁ ଅପବାଦ ଏବଂ ଅପମାନ ଦେଇ ଚାଲିଥିବା ବେଳେ କିଛି ଧାର୍ମିକ ଅନୁଷ୍ଠାନ ଫ୍ରାନ୍ସରେ ପରମାଣୁ ବୋମ୍ ପକାଇଦେବାର ଧମକ ମଧ୍ୟ ଦେଇଥିଲେ। ଏପରିକି ମୃତ୍ୟୁଦଣ୍ଡ ଦେବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଆଉ ଏ ଭିତରେ ଆଗରେ ଥିଲେ ପାକିସ୍ତାନୀ ମୌଲାନାମାନେ। ପାକିସ୍ତାନ ଏକ ବିଚିତ୍ର ଦେଶ। ଏଠି ଅନେକ ପ୍ରକାରର ଶକ୍ତି କାର୍ଯ୍ୟ କରିଥାଏ। କେତେବେଳେ ସେନା ପ୍ରଭାବରେ ସରକାର ଚାଲେ ତ କେତେବେଳେ ଆଇଏସ୍ଆଇ ପ୍ରଭାବରେ ସରକାର ଚାଲିଥାଏ। ଆଉ କେତେବେଳେ ମୌଲାନାମାନେ ନିଜର ପ୍ରତିପତ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାରର ଆନ୍ଦୋଳନକୁ ରୂପ ଦେଉଥିବା ଭଳି ସ୍ଲୋଗାନ ଏବଂ ବୟାନ ଦେଇ ପରିସ୍ଥିତିକୁ ବିଗାଡ଼ି ଦିଅନ୍ତି। ପ୍ରତ୍ୟେକ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ପ୍ରଭାବିତ କରିବା ପାଇଁ ସର୍ବଦା ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଫ୍ରାନ୍ସର ଘଟଣା ନେଇ ପାକିସ୍ତାନୀ ମୌଲାନାମାନେ ଫ୍ରାନ୍ସ ଉପରେ ପରମାଣୁ ବୋମା ପକାଇ ଦିଆଯିବା ଦରକାର ବୋଲି ଦାବି କରିଥିଲେ। ଏଭଳି କ୍ଷେତ୍ରରେ ଫ୍ରାନ୍ସ ଏବଂ ପାକିସ୍ତାନର ସମ୍ପର୍କ ବିଗିଡ଼ିଥିଲା। ତେବେ କଥା ଏତିକିରେ ସୀମିତ ନଥିଲା। ଏହି କିଛି ଦିନ ତଳେ ଖାଦିମ ରିଜଭି ନାମକ ନେତାଙ୍କର ଆହ୍ୱାନରେ ହଜାର ହଜାର ଲୋକ ଇସଲାମାବାଦରେ ଠୁଳ ହୋଇଥିଲେ ଏବଂ ଏକ ଜୋରଦାର ଆନ୍ଦୋଳନ ରଖିଥିଲେ ଫ୍ରାନ୍ସ ବିରୁଦ୍ଧରେ। ଏମିତିରେ ଏହି ଗଣ୍ଡଗୋଳକୁ ଅଧିକ ନ ବଢ଼ାଇବା ପାଇଁ ଏବଂ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିରେ ପାକିସ୍ତାନ ନିଶାନା ନ ହେବା ପାଇଁ ଇମ୍ରାନ ସରକାର ବାଧ୍ୟ ହୋଇ ଏହି ମଦ୍ରାସାର ଲୋକମାନଙ୍କ କଥା ଶୁଣିବା ପାଇଁ ବାଧ୍ୟ ହୋଇଥିଲେ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଖାଦିମ ରିଜଭିଙ୍କ ଡାକରାରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେହି ଆନ୍ଦୋଳନକାରୀମାନେ ସରକାରଙ୍କ ସାମ୍ନାରେ ତିନୋଟି ପ୍ରସ୍ତାବ ରଖିଥିଲେ। ପ୍ରଥମ କଥା ହେଲା, ଫ୍ରେଞ୍ଚ ଆମ୍ବାସିକୁ ପାକିସ୍ତାନରୁ ବାହାର କରିଦିଆଯିବା ଦରକାର। ଦ୍ୱିତୀୟ କଥା ହେଲା, ଫ୍ରେଞ୍ଚର ଯେତିକି ଉତ୍ପାଦ ପାକିସ୍ତାନରେ ବିକ୍ରି ହେଉଛି ତାକୁ ବନ୍ଦ କରିଦିଆଯିବା ଦରକାର। ଏବଂ ତୃତୀୟ କଥା ହେଲା, ଏହି ଆନ୍ଦୋଳନରେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ଛାଡ଼ିଦେବା ଦରକାର। ତେବେ ପାକିସ୍ତାନର ବିଦ୍ରୋହ ଫ୍ରାନ୍ସରେ ବିଶେଷ ପ୍ରଭାବ ପକାଇ ନଥିଲେ ମଧ୍ୟ ପ୍ରଥମ ଦୁଇଟି ଦାବିକୁ ଛାଡ଼ିଦେଲେ ଆମ୍ବାସିକୁ ପାକିସ୍ତାନରୁ ବାହାର କରିବା ଏହା ନିତ୍ୟାନ୍ତ ଭାବରେ ବିଶ୍ୱ ସମୁଦାୟ ଆଗରେ ଫ୍ରାନ୍ସର ସମ୍ମାନରେ ହାନି ହୋଇଥାନ୍ତା। ଏହି ହିସାବରେ ଫ୍ରାନ୍ସ ଚାହୁଁନାହିଁ କି କୌଣସି ବାଟରେ ମଧ୍ୟ ପାକିସ୍ତାନ ମୁଣ୍ଡ ଟେକୁ। ତେଣୁ ଫ୍ରାନ୍ସ ବିରୁଦ୍ଧରେ ଯାଉଥିବା ପାକିସ୍ତାନର ଜନମତକୁ ଆଧାର କରି ଏବେ ଫ୍ରାନ୍ସ ଓଲଟା ପାକିସ୍ତାନ ଉପରେ ଆଭିମୁଖ୍ୟ ପ୍ରଦର୍ଶନ କରିଛି। କେବଳ ୟୁଏସ୍ ଆମ୍ବାସି ନୁହଁ, ୟୁରୋପିଆନ ୟୁନିୟନ ମଧ୍ୟ ଚାହୁଁଛି ଏବେ ପାକିସ୍ତାନ ଉପରେ ପ୍ରତିବନ୍ଧକ ଲଗାଯାଉ। ଏହାର ମଧ୍ୟ ଅନ୍ୟତମ କାରଣ ରହିଛି। ତେବେ ୟୁରୋପିଆନ ୟୁନିୟନ ବା ୟୁରୋପିଆନ ସଂଘରେ ବ୍ରିଟେନ ବାହାରିବା ପରେ ଫ୍ରାନ୍ସ ଏବେ ସର୍ବାଧିକ ଶକ୍ତିଶାଳୀ ଦେଶ। ଏମିତିରେ ବି ଏଥିରେ ଥିବା ଜର୍ମାନୀ, ଅଷ୍ଟ୍ରେଲିଆ, ସ୍ୱିଡେନ ମଧ୍ୟ ଇସଲାମିକ କଟ୍ଟରବାଦୀମାନଙ୍କର କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ସେମାନେ କରୁଛନ୍ତି ସେଥିରେ ବ୍ୟଥିତ। ଏହି ହିସାବରେ ଏହି ଦେଶମାନେ ଏବେ ମିଳିତ ଭାବରେ ୟୁରୋପିଆନ ସଂଘରେ ଯଦି ନିଷ୍ପତ୍ତି ନିଅନ୍ତି, ତାହେଲେ 100% ପାକିସ୍ତାନ ଉପରେ ବ୍ୟାନ୍ ଲାଗିବା ଥୟ ହୋଇଛି। ଫ୍ରାନ୍ସ ଏକ ଶକ୍ତିଶାଳୀ ଦେଶ ଏବଂ ଅର୍ଥନୈତିକ ଏବଂ ମିଲିଟାରୀ ବା ପ୍ରତିରକ୍ଷା ବିଭାଗରେ ଏହା ପାକିସ୍ତାନ ଠାରୁ ଢେର ଆଗରେ। ଏମିତିରେ ଏହି ସୁଯୋଗର ଫାଇଦା ନେଇ ଫ୍ରାନ୍ସ ଏବେ ସିଧା ନିଶାନା କରିଛି ପାକିସ୍ତାନକୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।